ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ରେ ସାମିଲ ଥିବା ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କର ଖୋଲିବାରେ ଲାଗିଛି ଗୁମର। କନ୍ଧମାଳ ବାଲିଗୁଡ଼ା ସରସିପାଙ୍ଗା ପ୍ରାଥମିକ ସ୍କୁଲର ଚାକିରି କରୁଥିବା ଗୋବିନ୍ଦଙ୍କ ପାଖରେ ଥିଲା ଥାର୍, ଇନୋଭା ଭଳି ଏକାଧିକ ଫ୍ଲାଟ୍। ମାତ୍ର ଜଣେ କନିଷ୍ଠ ଶିକ୍ଷକ ହୋଇ ବର୍ଷ କେଇଟାରେ ଏତେ ସବୁ ସମ୍ପତ୍ତି କରିଥିଲେ। ଖାଲି ସେତିକି ନୁହେଁ, ନିଜ ଘର ଗଞ୍ଜାମ ବେଲଗୁଣ୍ଠାରେ ଏକ ଲୁଗା ଦୋକାନ ବି କରି ବ୍ୟବସାୟ କରୁଥିଲେ ଏବଂ ଫ୍ଲାଇଟ୍ରେ ବିଭିନ୍ନ ସହରକୁ ବୁଲିବାକୁ ଯାଉଥିଲେ, ତାରକା ହୋଟେଲରେ ଦିନ ଅତିବାହିତ କରୁଥିଲେ ଏବଂ ଲୋ ଗଞ୍ଜାମ ଏବଂ ଓ କନ୍ଧମାଳ ଜିଲ୍ଲାର ଅନେକ ପରୀକ୍ଷାର୍ଥୀଙ୍କଠାରୁ ପ୍ରଶ୍ନପତ୍ର ବାବଦକୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଥିବା ଅନୁମାନ କରାଯାଉଛି। ଏବେ ଏସବୁ ସମ୍ପତ୍ତିକୁ ତଦନ୍ତ ପରିସରକୁ ଆଣି ଖୋଳତାଡ଼ କରୁଛି ବାଲେଶ୍ୱର ପୋଲିସ। ଭଞ୍ଜନଗର ପ୍ରତିନିଧି ରାଜେଶ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ରାଜେଶ, ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ଏଥିରେ ଶିକ୍ଷକ ଗୋବିନ୍ଦ ତ୍ରିପାଠୀଙ୍କର ବର୍ତ୍ତମାନ ଯେଉଁ ଲିଙ୍କ ସାମ୍ନାକୁ ଆସିଛି ଏବଂ ତାଙ୍କର ଯେଉଁ ସମ୍ପତ୍ତି ରହିଛି ତାକୁ ନେଇକି ବର୍ତ୍ତମାନ ଅନେକ ପ୍ରଶ୍ନ ଆସୁଛି, କଣ ଏ ବାବଦରେ ଅପଡେଟ୍?
ନିହାତି ଭାବରେ କୁହାଯାଇପାରିବ, ଦେଖନ୍ତୁ, ଓଏସଏସସି ଏକ୍ଜାମ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ବାଲେଶ୍ୱର ପୋଲିସ 9 ଜଣଙ୍କୁ ଗିରଫ କରିଥିଲା। ସେହି ଘଟଣାରେ ଗଞ୍ଜାମ ଜିଲ୍ଲା ମଧ୍ୟ ଚେର ଲାଗିଛି। ଗଞ୍ଜାମ ଜିଲ୍ଲାର ଯୋଉ ବେଲଗୁଣ୍ଠା ସହର ରହିଛି, ସେଠିରେ ଗୋବିନ୍ଦ ତ୍ରିପାଠୀ ନାମକ ଜଣେ ଶିକ୍ଷକ, କନିଷ୍ଠ ଶିକ୍ଷକ ରହିଥିଲେ ଏବଂ ତାଙ୍କ ଘରେ ପୋଲିସ ରାତି ଅଧିକା ଚଢାଉ କରି ତାଙ୍କୁ ଗିରଫ କରିଥିବା ଯାହା ସୂଚନା ରହିଛି। ସେ ପୂର୍ବରୁ କନ୍ଧମାଳ ଜିଲ୍ଲାର ଯୋଉ ବାଲିଗୁଡା ବ୍ଲକ ରହିଛି, ସେଠି ଶିଶୁଗଙ୍ଗା ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷକ ଭାବେ ଚାକିରି କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣା ସାମ୍ନାକୁ ଆସିଲା, ଜଣାପଡିଲା ଯେ ସେ ଦୀର୍ଘ 3ରୁ 4 ବର୍ଷ ଧରି ଏଇ ଯୋଉ ପ୍ରଶ୍ନପତ୍ର ଲିକ୍ ମାମଲା ଏବଂ ଯୋଉ ଚାକିରି ଆଶାୟୀ ମାନେ ରହୁଥିଲେ, ସେମାନଙ୍କୁ ବିଭିନ୍ନ ସରକାରୀ ଯୋଉ ପରୀକ୍ଷା ହଉଥିଲା, ସେଇ ପରୀକ୍ଷାରେ ପାସ୍ କରାଇଦେବା ନାଁରେ ମୋଟା ଅଙ୍କର ଟଙ୍କା ମଧ୍ୟ ସେ ଆଦାୟ କରୁଥିଲେ ଏବଂ ସେଇ ଟଙ୍କାରେ ସେ ବିଭିନ୍ନ ଜାଗାରେ ଜାଗା ପ୍ଲଟ କିଣିଛନ୍ତି ଏବଂ ନିଜେ ବ୍ୟବସାୟ ଅନୁଷ୍ଠାନ ମଧ୍ୟ ଗଢି ତୋଳିଛନ୍ତି ଏବଂ ବିଭିନ୍ନ ଦାମିକି କାର ମଧ୍ୟ ସେ ଚଢୁଥିଲେ ଏବଂ ଫ୍ଲାଇଟରେ ଦେଶ ବିଦେଶ ମଧ୍ୟ ବୁଲୁଥିବା ଯାହା ନଜରକୁ ଆସିଛି ଖବର। ଯେମିତି କୁହାଯାଉଥିଲା, ଯୋଉ ଆମର ଯୋଉ ଗଞ୍ଜାମ ଓ କନ୍ଧମାଳ ଜିଲ୍ଲା ରହିଛି, ଏଠି ବହୁତ ଆଶାୟୀ ରହିଥିଲେ, ଚାକିରି ଆଶାୟୀ। ସେମାନଙ୍କୁ ପରୀକ୍ଷାରେ ଯୋଉ ପ୍ରଶ୍ନପତ୍ର ପରୀକ୍ଷାରେ ପାସ୍ କରାଇବା ପାଇଁ ସେମାନଙ୍କୁ ଏକାଠି କରାଯାଉଥିଲା ଏବଂ ସେମାନଙ୍କ ସହିତ ଏକ ଡିଲ୍ ହଉଥିଲା। 8ରୁ 10 ଲକ୍ଷ ଟଙ୍କା ସେମାନେ ଦାବି କରୁଥିଲେ। ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ପରୀକ୍ଷାରେ ପାସ୍ କରିବା ପରେ ଅଧା 50% ରଖୁଥିଲେ ଏବଂ ସମ୍ପୂର୍ଣ୍ଣ ପାସ୍ ହେବା ପରେ ପରୀକ୍ଷାରେ ତାଙ୍କୁ ସମ୍ପୂର୍ଣ୍ଣ ଟଙ୍କା ସେମାନଙ୍କ ଠାରୁ ଆଦାୟ କରୁଥିଲେ ଏବଂ ସେମାନଙ୍କୁ ଚାକିରି ଦେବା ପାଇଁ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଉଥିଲେ ଏବଂ ସେମାନଙ୍କୁ ଚାକିରି କରାଯାଉଥିଲା, ଯାହା ଆମର ଏଠାକାର କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ କରୁଛନ୍ତି। ଯେମିତିକି ଓଟିଇଟି ପରୀକ୍ଷା କୁହନ୍ତୁ, ବିଭିନ୍ନ ଯୋଉ ସରକାରୀ ପରୀକ୍ଷା ରହିଛି, ସେଇ ପରୀକ୍ଷାରେ ସେମାନଙ୍କୁ ପାସ୍ କରିବା ପାଇଁ ଆଗୁଆ ଡିଲ୍ କରୁଥିଲେ ଏବଂ ପ୍ରଶ୍ନପତ୍ର ଯେତେବେଳେ ଆସୁଥିଲା ତାହାକୁ ଲିକ୍ କରି ସେମାନଙ୍କୁ ଦେଉଥିଲେ ଏବଂ ରାତାରାତି ପିଲାମାନେ।
ନିଶ୍ଚିତ ଭାବରେ ରାଜେଶ, ଜଣେ ପ୍ରାଥମିକ ସ୍କୁଲରେ ଚାକିରି କରୁଥିବା ଶିକ୍ଷକଙ୍କର ଇଏ ଥର୍, ଇନୋଭା, ଏକାଧିକ ଫ୍ଲାଟ୍, ନିଜସ୍ୱ ବ୍ୟବସାୟ, ୟାକୁ ନେଇକି ତ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। କଣ କଣ ସମ୍ପତ୍ତି କେଉଁ କେଉଁଠାରେ ବର୍ତ୍ତମାନ ଠାବ କରାଯାଇଛି, ସୂଚନା କଣ ଏ ବାବଦରେ?
ଦେଖନ୍ତୁ, ସେ ନିକଟରେ କିଛି ଗୋଟେ ଇନୋଭା କାର କିଣିଥିଲେ ଏବଂ ଘର ଆଗରେ ତାଙ୍କର ଗୋଟେ ଥାର ଗାଡି ମଧ୍ୟ ରହିଥିଲା ଏବଂ ସେ ଇନୋଭା ଗାଡିରେ ସେ ଯାତାୟାତ କରୁଥିଲେ। ତାଙ୍କର ଘର ରହିଥିଲା, ପୈତୃକ ଘର ହଉଛି ବେଲଗୁଣ୍ଠା ସହରରେ। ସେଠାରୁ ସେ ବାଲିଗୁଡାକୁ ମଧ୍ୟ ଯାଉଥିଲେ, ନିଜର କାର ସାହାଯ୍ୟରେ ଯାଉଥିଲେ। ସେଇ କାରକୁ ମଧ୍ୟ ପୋଲିସ ଜବତ କରିଥିବା କୁହାଯାଉଛି ଏବଂ ଯୋଉ ବେଲଗୁଣ୍ଠା ଅଞ୍ଚଳରେ ବିଭିନ୍ନ ଜାଗାରେ ତାଙ୍କର ପ୍ଲଟ ଥିବା ମଧ୍ୟ କୁହାଯାଉଛି ଏବଂ ବ୍ୟବସାୟିକ ଅନୁଷ୍ଠାନ ଯେହେତୁ ତାଙ୍କ ବାପାଙ୍କ ଅମଳରେ ରହିଛି, ଲୁଗା ଦୋକାନ ରହିଥିଲା ଏବଂ ସେ ମଧ୍ୟ ଯେ ଶିକ୍ଷକ ଅଛନ୍ତି ତାଙ୍କର ମଧ୍ୟ ଏକ ଗାର୍ମେଣ୍ଟସ ଦୋକାନ ରହିଛି। ସେ ଗାର୍ମେଣ୍ଟସ ଦୋକାନ ତାଙ୍କର କିଛି କର୍ମଚାରୀ ନିଯୁକ୍ତି ପାଇଥିଲେ ଏବଂ ସେଠାରେ ସେ କାମ କରୁଥିଲେ। ବର୍ତ୍ତମାନ ସହରରେ ଯାହା ଆଜି ଆମେ ଦେଖିଲୁ, ସେଇ ଗାର୍ମେଣ୍ଟସ ଦୋକାନଟି ବନ୍ଦ ଅଛି, କିନ୍ତୁ ବାପାଙ୍କର ଯୋଉ ଲୁଗା ଦୋକାନ ଅଛି ସେଇ ଖୋଲା ସେ ଦୋକାନ ଆଉ ବାପା ବ୍ୟବସାୟ କରୁଛନ୍ତି। ଖୁବ କମ ଦିନରେ ଯୋଉ 5-6 ବର୍ଷର ଚାକିରି କାଳ ମଧ୍ୟରେ ସେ ଏତେ ଗୁଡିଏ ସମ୍ପତ୍ତି କେମିତି ଆଣିଲେ, କୋଉଠୁ ଆଣିଲେ, କୋଉ ଉଦ୍ଦେଶ୍ୟରେ ଆଣିଲେ, ସେଇ ସମ୍ପର୍କିତ ଲୋକ।
ଓକେ, ଏ ସବୁ ସମ୍ପତ୍ତିକୁ ତଦନ୍ତ ପରିସରକୁ ଆଣି ବର୍ତ୍ତମାନ ବାଲେଶ୍ୱର ପୋଲିସ ଖୋଳତାଡ଼ କରୁଛି। ଧନ୍ୟବାଦ। ଆମର ପ୍ରତିନିଧି ରାଜେଶ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ। ତେବେ ଗୋବିନ୍ଦଙ୍କର ବାପା କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବୁଧବାର ଦିନ ରାତିରେ ମୁଁ ଶୋଇଥିଲି, ମୁଁ ଖାଇକିରି ଶୋଇପଡ଼ିଲିଣି। କିଏ ଆସି କବାଟ ବାଡ଼େଇଲେ। କବାଟ ବାଡ଼େଇବାରୁ ପୁଅ କବାଟ ଫିଟେଇଲା। ପୁଅ କବାଟ ଫିଟେଇବା ପରେ ତାଙ୍କେ 2-3 ଜଣ ପୋଲିସ ବିନା ଡ୍ରେସରେ ଆସିଲେ ଘରକୁ। ଘରକୁ ଆସିକିରି ତାକୁ କହିଲେ ନେବା ପାଇଁ ବୋଲିକିରି, ଧରିଯିବା ପାଇଁ ବୋଲି କହିବାରୁ ସେଇଠୁ ପୁଅ ବୋଇଲା ଯେ ନନା, ସେଠି ସାର୍ ଡାକୁଛନ୍ତି, ମୁଁ ଯାଉଛି। ମୁଁ ଏତିକି ଏକା ଜାଣିଛି, ଆଉ କିଛି ମୁଁ ଜାଣିନି।
ଏ ବିଷୟରେ କୌଣସି ପ୍ରକାର ସମ୍ପୃକ୍ତି କି ଲିଙ୍କ ଥିବାର ଆମେ କିଛି ଅନୁଭବ କରିପାରିନୁ କି ଜାଣିନୁ ମଧ୍ୟ।
ପୁଅ କ'ଣ କରୁଥିଲେ ଆଜ୍ଞା?
ପୁଅ ଶିକ୍ଷକତା କରୁଥିଲେ।
କୋଉଠି କରୁଥିଲେ?
ବାଲିଗୁଡ଼ା ବ୍ଲକରେ।
ତ ଏବେ ଯେତେବେଳେ 7-8 ଦିନ ହେଲା ନେଇଗଲେଣି, ଆପଣଙ୍କର ଯୋଗାଯୋଗ ରହିଛି ପୁଅଙ୍କ ସହିତ?
ନାଇଁ, ପୁଅ ସହିତ ଯୋଗାଯୋଗ ନାହିଁ। ମୋ ବଡ଼ ପୁଅ ଯାଇଛି, ଯାଇକିରି ତା ସାଙ୍ଗରେ ମିଶିକିରି କଥାବାର୍ତ୍ତା କ'ଣ ହେଇଛି ବୋଲି ମୁଁ ଅନୁମାନ କରୁଛି।
କୋଉଠି ରଖିଛନ୍ତି ଏବେ?
ବାଲେଶ୍ୱରରେ ରଖିଥିଲେ।